ଲଗାଣ ବର୍ଷା ହେଲେ ସ୍କୁଲରେ ଛୁଟୁଛି ପାଣିର ସୁଅ। ଶ୍ରେଣୀ କୋଠରୀରେ ବିପଦସଂକୁଳ ଅବସ୍ଥାରେ ଥିବାରୁ କାଠଗଣ୍ଡି ସାହାଯ୍ୟରେ ଭରା ଦିଆଯାଇଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 91 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ଅଞ୍ଚଳରେ ଶିକ୍ଷାର ଉନ୍ନତି ନିମନ୍ତେ ପ୍ରଶାସନ ପକ୍ଷରୁ ଗତ 2012 ମସିହାରେ ନୂତନ ବିଦ୍ୟାଳୟ ନିର୍ମାଣ ହେଲା। ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଗଲା ଯେ ସେମାନଙ୍କ ପିଲାଙ୍କ ଶିକ୍ଷାର ବିକାଶ ହେବ। କିନ୍ତୁ ତାହା କିଛି ବର୍ଷ ପାଇଁ ଥିଲା। ଏବେ ବିଦ୍ୟାଳୟ ବିପଦ ସଂକୁଳ ଅବସ୍ଥାରେ। ଲଗାଣ ବର୍ଷା ଯୋଗୁଁ ବିଦ୍ୟାଳୟ ଛାତରୁ ପାଣି ଝରୁଛି।
କୁର୍ଡ଼ାବେଡ଼ାର ମୁଇଁ ମୋର ସ୍କୁଲ ଭାଙ୍ଗି ଯାଇଛି। ଗାଁର ପିଲା ଟୋକି ଛାତ ଭାଙ୍ଗିବ ବୋଲିକରି ବସି ପାରୁନାହାନ୍ତି। ଯାର ଘରକୁ ସେ ଅତି ମାଷ୍ଟର ସବୁଦିନ ଆସୁଛି, ଖାଦି ପିଧି ଦେଉଛି। ସବୁଠାନେ ଚାବି ପକା ହେଇଛି। କେମିତି କରିବୁ ଆମେ?
ମୁଁ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପ୍ରଶାସନ ଏଥିପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି। ବର୍ତ୍ତମାନ ଲଘୁଚାପ ବର୍ଷାରେ ପ୍ରବଳ ବର୍ଷା ହେବାରୁ ଛାତ ଉପରେ ପାଣି ଜମି ଯାଇ ରହିଅଛି, ଯାହାଫଳରେ କି ତାହା ତଳକୁ ପଡ଼ିକିନି ଦୁଇଟି ଘର ପାଣିରେ ଭାସୁଛି। ପିଲାମାନେ ବସିବା ନେଇ ବହୁତ ଅସୁବିଧା ହେଉଛି, ପାଠ ବି ପଢ଼ି ପାରୁନାହାନ୍ତି। କେତେବେଳେ ଯେ ଏ ବିମ୍ ଦୁଇଟି ଭାଙ୍ଗିଯିବ ତାହା କହିହେବ ନାହିଁ। ସେଇ ବିମ୍ ଦୁଇଟିକୁ ଶାଳ ଗଛ ଖୁଣ୍ଟରେ ଟେକି ରଖାଯାଇଛି।
ଉନ୍ନତ ଶିକ୍ଷା ବ୍ୟବସ୍ଥା ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବାର ଡିଣ୍ଡିମ ପିଟି ବାହାବା ନେଉଛନ୍ତି। ହେଲେ ଏହାର ସୁଫଳ ବିଦ୍ୟାଳୟ ତଥା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଓ ସୁଧାର ନାମରେ କେବଳ ପ୍ରହସନ ଚାଲିଛି। ବିପଦ ସଂକୁଳ ଅବସ୍ଥାରେ ଥିବା କୋଠରୀ ମରାମତି ଦାବି ନେଇ ବହୁବାର ଅଭିଯୋଗ ପରେ କୌଣସି ସୁଫଳ ମିଳୁନି। ଏଭଳି ଘଟଣା ଘଟିଛି ବୈପାରିଗୁଡ଼ା ଦଣ୍ଡବାଡ଼ି ପଞ୍ଚାୟତର ପୁରୁଣାବେଡ଼ା ସ୍କୁଲରେ।
ସେଇଟା ମୋ ନଜରକୁ ତ ଆସିନି। ଆପଣଙ୍କ ଜରିଆରେ ମୁଁ ଏବେ ଜାଣିବାକୁ ପାଉଛି ଯେ ଗୋଟେ ମାନେ ସ୍କୁଲର ଛାତଟା ଗଳୁଛି ଏବଂ ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ବି ଦୁଃଖିତ ଅଛୁ। ସେଟାକୁ ଯାଇକରି ମୁଁ ବିଡ଼ିଓଙ୍କୁ ବି କହିବି ଏବଂ ସେ କେମିତି ଯଥାଶୀଘ୍ର ତାକୁ ରିପେୟାର କରିବେ, କ'ଣ ମାନେ କେମିତି କରିବେ ଏବଂ ସେଇ ଅନୁସାରେ ସେଟାକୁ ଏ ଯେଉଁ ଲିକେଜଟାକୁ ବନ୍ଦ କରାଯାଇପାରିବ, ପିଲାମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା ପାଇଁ ସୁଯୋଗ ଦିଆଯାଇପାରିବ।
ଆଉ ମୁଁ ତ ଏବେ ଅବଗତ ହେଲି ଏ ଉପରେ। ମୁଁ ଗୋଟେ ସ୍ପେଶାଲ ଟିମ୍ ପଠେଇବି, ଯିଏକି ସେ ପୁରୁଡ଼ାଗୁଡ଼ା ସ୍କୁଲରେ କ'ଣ ପାଣି କେମିତି ଗଳୁଛି କିମ୍ବା ତା'ର କ'ଣ କ'ଣ ରିପେୟାର କ'ଣ ଦରକାର, ଆଉ କେମିତି ଏଇ ବର୍ଷା ଦିନ ଏବେ ଆସିଲାଣି ତ ସାଙ୍ଗେ ସାଙ୍ଗେ ତାକୁ କେମିତି ରିଷ୍ଟୋର କରିପାରିବା, ତାର ପାଇଁ ବୋଲିକି ମୁଁ ଗୋଟେ ଟିମ୍ଟେ ପଠେଇକି ଇନକ୍ୱାରି କରି ତା'ର ଆଶୁ ସମାଧାନ ମୁଁ କରେଇବି।
ବୈପାରିଗୁଡ଼ାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।